ବନ୍ଦେ ଜଗତ କାରଣ, ବନ୍ଦେ ପର୍ଣ୍ଣଭୂଷଣ ମୃଗାଧରಂ, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ସଚବରଦಂ, ବନ୍ଦେ ଶିବ ଶଙ୍କର। ପୁତ୍ର ଶ୍ରବଣରେ କାହିଁ ଛାଡ଼ି ଗଲୁ ମତେ? ଜୀବନ ଦେଲୁ ହାତେ। ପିତାମାତାଙ୍କର ସେବା କରିବ, ବୈକୁଣ୍ଠପୁରରେ ବସିବ। ଯେତେ ଧର୍ମ କର, ଯେତେ ପାପ କର, ଯେତେ ପୁଣ୍ୟ କର, ପିତାମାତାଙ୍କର ସେବା କରିବ, ଯେତେ ପାପ କରିଥିଲେ ସେ ପାପ ଧୋଇ ହେଇଯିବ। ଜଳ।
ରାମ ନାମ ଗାଇ। ରାମ ନାମ ଗାଇ।
ବିଦୁଷ ହେ ମୋ ନାରୀର ରୂପ ବେଶ। ଶୁଣନ୍ତୁ ସଭା ବିଦୁଷ ହେ ମୋ ନାରୀର ରୂପ ବେଶ। ସଭାରେ କର ପ୍ରକାଶ ପ୍ରକାଶ ଘେନା ଦୋଷ। କୋକିଳବାସିନୀ ଗୀର ହେ ତା ବାଣୀ ବଡ଼ ମଧୁର। କୋକିଳବାସିନୀ ଗୀର ହେ ତା ବାଣୀ ବଡ଼ ମଧୁର। ହସିଲେ କୁହଇ କଥା ଜଗତ ଗଜମୁକୁଟ। ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ଦେଖିଥିଲେ ଦିଅ କହି ଭାଗୀରଥି ରବି ନଈ। ପ୍ରିୟାକୁ ଦେଖିଛ କେହି ଯା କେହି ଦିଅ ଦେଖାଇ। ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି।
ନାଥେ।
ଆଜ୍ଞା ନମସ୍କାର ଆଜ୍ଞା।
ଦେଖିଥିଲେ ଦିଅ କହି। କହିଲେ ଆମେ ଦେଖିଛୁ, ଦି ଜଣ ଯୋଗିଆଣୀ ଆମ ସାହିକି ଆସିଥିଲେ।
ହଁ।
ହଁ, ତେଣୁ ଗୋଟେ କାମ କର, ଚିହ୍ନି ପାରିବ? ଦେଖିଲେ ଚିହ୍ନି ପାରିବ?
ପ୍ରଧାନେ।
ହଁ।
ପ୍ରଧାନମଣି ତାହେଲେ ଗାଁକୁ ଆସିଛି। ମୋ କାମ କଳ ସୁଶୀଳ ସତରେ ଆସିଛି ପ୍ରଧାନେ।
ତାହେଲେ ଗୋଟିଏ କାମ କର, ତମର କି କାହାର ମୁଁ ଡକେଇ ଦଉଛି, ସିଆଡୁ ଆସିଲେ ତମେ ଚିହ୍ନିବ।
ପ୍ରଧାନେ, ଏତେ ଗାଁ ବୁଲି ବୁଲି ଆସିଲି, କେହି ବି ମୋ ମନର କଥା ବୁଝି ପାଇଲେନି। କେ ଜାଣେ, ଧନ୍ୟ ଏ ଜାମୁନାଳି ଗ୍ରାମବାସୀ। ପ୍ରଧାନ ମୋ ମନ କଥା ଜାଣି ନାଥ ପୁଅ କେବଳ ଦଣ୍ଡ ଜଗତର ଦଣ୍ଡ ସଂସ୍କୃତିର ସଦସ୍ୟ ପ୍ରଭୁ ବିଜୟ ବାବୁ ମୋ ମନ କଥା ଜାଣି କହିଲେ, ନାଥ ପୁଅ, ତ ଧନମଣି ଦୁଇ ଜଣ ଏ ଗାଁକୁ ଆସିଛନ୍ତି।
ହଉ, ତାହେଲେ ଟିକେ ବିଶ୍ରାମ କରନ୍ତୁ, ସିଆଡୁ ଆସିବେ।
ହଁ, ପ୍ରଧାନେ, ଶପଥ କରି କହୁଛନ୍ତି ତ ମୋ ଧନମଣି ଆସିବ। ମୁଁ ତାହେଲେ ମୋ ଧନମଣିର ମନ କଥା ଜାଣି ମୁଁ ଏଇଠି ବିଶ୍ରାମ କରୁଛି। ମୁଁ ଏଇଠି ବିଶ୍ରାମ କରୁଛି।
ଆସିବେ ଯୋଗିଆଣୀ।
ହେ ନାଥ, କୋଉଠି ଅଛ ତମେ? କାହିଁକି କଥାରେ ଅଛି ପରା, ବନ ପଡିଗଲେ ସିନା ସମସ୍ତେ ଜାଣିବେ।
ହ୍ୟାଲୋ। ହ୍ୟାଲୋ ନାନୀ।
ହେଲେ ଆଜି ଦୁଃଖିନୀର ମନ ପଡି ଯାଇଥିଲା। ଯେତେ କାନ୍ଦିଲେ ବି ଆମ କଥା କେହି ବି ଶୁଣିବେନି।
ଏ ନାନୀ ଲୋ।
ହଲ ଝିଅ।
ଏବେ କଣ କରିବା କି ଲଖାଇ?
ଆଲ ଝିଅ।
ହ୍ୟାଲୋ।
ନାଥ ଆମର 6 ଦିନ ଖଟ କରି 6 ମାସ ହେଲାଣି ବାହାରକୁ ଗଲେଣି, ଏ ଯାଇ ବି ଫେରିଲେନି। ଏ ଝିଅ, ଏଣେ ପିଲେ ଆମର କିଛି ବି ଖାଇବାକୁ ପାଉନାହାନ୍ତି ଲୋ।
ହ୍ୟାଲୋ ନାନୀ। ହଁ ଲୋ ନାନୀ।
ଚାଲେ ବାବୁ ମାନଙ୍କ ପାଖରେ, ମା ମାନଙ୍କ ପାଖରୁ କିଛି ଭିକ ମାଗିବା।
ତୁ କାଳମ୍ବିଳମ୍ବ କର ନାହିଁ ନାନୀ, ଶୀଘ୍ର ଶୀଘ୍ର ଚାଲ।
ଏ ବାବୁ, ଏ ମା, ଏଇ ଅନାଥିନୀ ଝିଅଟା ଲୋ ମା, ଏଇ ଅନାଥିନୀ ଝିଅଟା ତମ ପାଖରେ ଆଜି ପାଣି ପତେଇ ଭିକ ମାଗୁଛି।
ଓ ଦିଆ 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 ହାତ ଭିକ୍ଷା କଲେ।
ଓ ଅନାଥିନୀ ଝିଅଟାକୁ କିଛି ଦାନ କର ଲୋ ମା।
ଭିକ୍ଷା ମଗା ସେତିକି ଥାଉ ଲୋ।
ଆଲୋ ଝିଅ।
ବେଳ ପୁରା ଉଛୁର ହେଇଗଲାଣି।
ତାହେଲେ ଆଉ ଡେରି କରନା ଲୋ ଝିଅ, ଚାଲ ଆମ ନାଥକୁ ଖୋଜିବାକୁ ଯିବା। ହଉ ଚାଲେ।
ଆଲୋ ମା, ତୋ ସ୍ୱାମୀ କି ଦେଖିବୁ ଯେ ତୋ ସ୍ୱାମୀ ଡେଙ୍ଗା ନା ବାଙ୍ଗରା ନା ମୁଟୁଆ ନା ସୁରୁଆ, ଗୋଟିଏ ପଦରେ ହେଲେ କହ।
ଏ ଝିଅ, ମଉସା କହୁଛନ୍ତି ଆମ ନାଥର ଯଦି ରୂପ ବର୍ଣ୍ଣନା କରିଦେବେ ନା, ତାହେଲେ ସେ ଆମ ନାଥକୁ ଦେଖେଇଦେବେ ଲୋ ଝିଅ।
ସତ କହୁଛୁ?
ହଁ।
ଚାଲୁ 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 ଚାଲୁ। ଶୁଣ ହେ ପଣ୍ଡିତ ଜନା, ଶୁଣ ହେ ପଣ୍ଡିତ ଜନା, କହିବି ମତେ ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା ଯେ। କହୁଅଛି ଟିକେ ବସି ଶୁଣ ମଉସା ହେ। ନୁହନ୍ତି ସେ ଗୋରା ଉଚ୍ଚରେ ଦେଢ଼ ଘରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ରେ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା।
ନାଇଁ, ଠିକ ସେଇଭଳିଆ ରୂପ ଗୁଣ, କିନ୍ତୁ ଗୋରାବର୍ଣ୍ଣ ଏବଂ ଦେଖିବା ପାଇଁ ପେଟା ଏବଂ ହୋଇଯାଇଛି ସେ ମୋଟା।
କାଇଁ, କୋଉଠି ଅଛନ୍ତି କା ମଉସା? ତାକୁ ଟିକେ ଦେଖେଇ ଦେ କା ମଉସା।
ଦେଖେଇଦେବି ନାତେ, ଏଇଠି ଥିଲେ ସେ ତ ବିକିଳିଆ ଲୋକ କୁଆଡେ ଖାଲି ଖୋଜୁଛନ୍ତି କୋଉଠି ବୋଧେ।
ଏତିକି ଗୁହାରି ଶୁଣିମା ହେବ ହେ। ମୋ ସଂସାର ରଥ।
ଏତିକି ଗୁହାରି ଶୁଣିବା ହେବା ହେ, ସଂସାର ଗଡ଼େଇ ଦବା ହେ। ଏତିକି ଗୁହାରି ଶୁଣିବା ହେବା ହେ, ମୋ ସଂସାର ଗଡ଼େଇ ଦବା ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ହେ ଛାମୁ ହେ, ଛାମୁ ହେ। ନମସ୍କାର ଆଜ୍ଞା, ନମସ୍କାର।
ହଁ, ବିଶେଷ ଘୋଷଣା ହେଉଥିବା ସୁଲେଇପାଳର ଯୋଗିଆଣୀ ସୁଆଙ୍ଗରେ ଖୁସି ହୋଇ ଆଙ୍କୁଲା ଗ୍ରାମର ମିଷ୍ଟର ସଞ୍ଜୟ ବାବୁ ଏବଂ କୁଇଅ ଗ୍ରାମର ମିଷ୍ଟର ନିରାକାର ବାବୁ ଉଭୟ 51 ଟଙ୍କା ପ୍ରଦାନ କରିଛନ୍ତି ଅନୁଷ୍ଠାନ ତରଫରୁ, ସାଦର ଗ୍ରହଣ କଲୁ। ନାଥେ।
ଆଜ୍ଞା।
ନାଇଁ, ତମେ ମରିଯାଅନି, ତମେ ବଞ୍ଚିଥାଅ, ତମ ଯୋଗିଆଣୀ ମିଳିଲେ ମତେ।
ଆପଣ ପରା ନିଜେ ମତେ କଥା ଦେଇଥିଲେ ଯେ ମୋ ଧନମଣିକୁ ମୋ ପାଖକୁ ଦେଲେ ବୋଲି।
ହଉ, ଟିକେ ପାଖେଇ ଆସ।
ମୋ ସଂସାରକୁ ଗଡ଼େଇ ଦେବେ ବୋଲି ଆପଣ ପରା ନିଜେ ମତେ ମସ୍ତକରେ।
ହଁ, ଠିକ ଅଛି। ଏଠି ଦେଖ ନାଥେ, ଯୋଉ ଦି ଜଣ ଯୋଗିଆଣୀ କି ଖୋଜୁଥିଲ, ସେ ଦି ଜଣ ଇଏ, ଏଇମାନେ କି?
ଆଜ୍ଞା। ପ୍ରଧାନେ, ଏଇ ତମ କାମ କଳା, ଏ ସୁଶୀଳା। ଧନ, ଏ କମ କଳା ସୁଶୀଳା, ମୋ ପାଖକୁ ଆସ ଧନ। କାମ କଳା, ଏ ସୁଶୀଳା, ଏ କାମ କଳା। ଧନ, ମୋ ଆଖିକି ଆଖି ମିଶେଇ ଦେଖିଲ, ମୁଁ ତମ ନାଥ ନୁହଁ? ଥରେ ମତେ ତମ କୋଳକୁ ନେଇ ମତେ ଆପଣାର କରି ରଖ। କାମ କଳା, ମୁଁ ପରା ତମ ନାଥ, ଏ ଧନ।
ଆଚ୍ଛା, ତମେ କାମ କଳା କି?
ମଉସା, ମୋ ନାଁ କାମ କଳାକୁ ମୋ ନାନୀ ନାଁ ତ ସୁଶୀଳା।
ଆଚ୍ଛା, ଇଏ ତ କାମ କଳା ସୁଶୀଳା କହୁଛି, ଇଏ ତମ ନାଥ କି?
ଆଗ ମଉସା, ସେ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପରିଚୟ ଟିକେ ପଚାରି ବୁଝିବା ଆମର।
ହଉ, ତାହେଲେ ପଚାରିଲ ଦେଖି।
ଆଲୋ ଏ ଝିଅ, ସିଏ ଆମ ନାଥ କେମିତି ଜାଣିଦେଲ? ଏ ଝିଅ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାଙ୍କ ପରିଚୟ ପଚାରି ବୁଝିବା ଲୋ ଝିଅ। ହଉ ଚାଲେ।
କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ।
ବିକାଶ।
ଯାଇଛନ୍ତି ନାଥ ମହାରାଜ ଭିକ୍ଷା ମାଗିବା ପାଇଁ। ଦିଅ ପରିଚୟ ସତ୍ୟ ବଚନ କହି, ସତ୍ୟ ବଚନ କହି। ସନ୍ଦେହି ନାରୀ ଜାତି
ଏଇ
ଏଠୁ ଯାଅ ପଳାଇ।
ଧନ, ମୁଁ ପରା ତୁମ ନାଥ।
ପରିଚୟ ଭାଇ।
ମୋର ନାମ ଧନ, ତ ମସ୍ତକର ସିନ୍ଦୁର ଛୁଇଁ କହ, ମୁଁ ତୋ ସ୍ୱାମୀ ନୁହଁ। ମୁଁ ତ୍ରିବାର ସତ୍ୟ କରି କହୁଛି, ମୁଁ ତୋ ସ୍ୱାମୀ। ଥରେ ତୋ ଆଖିକି ମୋ ଆଖି ମିଶାଇ ଦେଖ, ମୁଁ ତୋ ନାଥ। ମୁଁ ଛାତିରେ ମୋର ହାତ ରଖି କହୁଛି, ତୋ ମସ୍ତକର ସିନ୍ଦୁର ମୁଁ ଦେଇଥିଲି, ମୁଁ ତୋ ନାଥ। ସେଦିନର ଚାନ୍ଦିନୀ ରାତି କଥା ମନେ ପଡୁଛି ଧନ? ବିକଳିଆ ମନରେ ଧନ ସୁନା କହି ମତେ କୋଳରେ ଧରି କେତେ ଆଉଁସି ଦଉଥିଲୁ। ଆଜି ମତେ ମୋ ଆଖି ତୋ ଆଖି ନ ମିଶାଇ ମତେ କହୁଛୁ ତମେ କିଏ ନାଥ? ମୁଁ କଣ ସେଇ ରାବଣ ନା? ମୋର ନାମ ହର ନାଥ କପିଳାସ ଘର। ମୋର ନାମ ହର ନାଥ କପିଳାସ ଘର।
ଇଏ ତମ ସ୍ୱାମୀଙ୍କର ପରିଚୟ ଦଉଛନ୍ତି।
ହଁ ତ ମଉସା।
ତାହେଲେ ତମ ମନ ମାନୁନି?
ମୋ ମନ ଠିକ ମାନୁଛି ଗୋ ମଉସା।
ତାହେଲେ ଗୋଟେ କାମ କର, ଯଦି ମାନୁଛି ତାକୁ ତମ ପାଖକୁ ଡାକି ଦିଅ। 6 ମାସ ହେଲା ନା ପିଲା ଗଠିଲି ମୁଠଲି ଧରିକିରି ଲକ୍ଷ କି 1.5 ଲକ୍ଷ ଆମର ଆଣିଥିବ।
ହଁ ଲୋ ଝିଅ।
ପ୍ରଥମେ ଅର୍ଜନ ଆଗ ରଖିବ, ତାପରେ ଯଦି ଅର୍ଜନ ଯଦି ନ ଆଣିଥିବ ତା ବ୍ୟବସ୍ଥା କରିବ।
ଏ ଝିଅ, ମଉସା ସତ କଥା କହୁଛନ୍ତି ଲୋ।
ହଁ ଲୋ।
6 ଦିନ କଟ କରି 6 ମାସ ତ ବାହାରେ ରହିଲେଣି, କୋଉ ମାଇନ୍ସ ଫାଇନ୍ସରେ କାମ କରୁଥିବେ ଲୋ ଝିଅ। ଟଙ୍କା ପଇସା ନେଇକି ଆସିଥିବେ ଲୋ ଝିଅ।
ନାନୀ ଲୋ।
ହଁ ଲୋ।
ଚାଲେ ନାଥକୁ ଭଣ୍ଡେଇକିରି ଆଣିବା।
ଆଣିବା।
ତାପରେ ବୁଝିବା।
ବିଚାର କରିବା ନା ଆଉ।
ଆଇନି।
ମୋ ଚିଚିରି ଚିଚି, ମୋ ଚିଚିରି ଚିଚି, ଡାକଲେ ଯିବି ନହେଲେ ଯିବିନି।
ମାମା କାଲୁ।
ମୋ ଟାକଟେ ହେଇଛ।
ମୋ ତିଙ୍ଗିନି
ମୋ ନାଳୁଆ ଭେଣ୍ଡି।
ଚିଚିରି ଚିଚିରି ଚିଚି, ମୋ ଚିଚିରି ଚିଚି।
ଆଉ
ଆଉ
ମତେ ଗେଲ ନ କଲେ ମୁଁ ଯିବିନି।
ନାଇଁ ନାଇଁ, ଏ ଧନ, ତମକୁ ମରାଣ ଆଉ ନା।
ଓ। କହୁନ।
ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶି ଧନ। ମୋ ସୁନ୍ଦର ଧନ, ମୋ କାଳିଆ ଧନ, ମୋ କାଳିଆ ଧନ, ମୋ ବିଶି ଧନ। ମୋ କୁଶଳ ମିଶୁ,
କେଲା ଝିଅ?
ଆଲୋ, ତୁ ଏଟା କଣ କରୁଥିଲୁ?
ନାଇଁ ଲୋ ଝିଅ, ମୋ ଧନ ଏତେ ଦିନ ପରେ ଆସିଥିଲେ ତ, ଏଥିପାଇଁ ତାଙ୍କର ଟିକେ ଭଲ ମନ୍ଦ ସୁଖ ଦୁଃଖ ହଉଥିଲି।
ନାନୀ ଲୋ।
କହିଲ।
ଆଉ ମୁଁ କହିବି?
କଣ କହୁନୁ?
ମୁଁ ଜାଣିଗଲି, ଜାଣିଗଲି।
ଜାଣିଗଲ ତ?
ଏ ଝିଅ।
କିଏ ରେ ଆଜକୁ 6 ମାସ ହେଲା ବିଦେଶ ଯାଇଥିଲା। ଯୋଉ ଭଳିଆ ଶୀତ କାକର ହଉଛି, ମାଇକିନା ମଣିଷ କେମିତି ଏକଲା ଶୋଇବି?
ଯୋଉ ହଟହଟା ହେଇଛି ଲୋ ଝିଅ, ଆଜି ଆସି କହୁଛୁ ମୋ ଘଇତା।
ଆଉ ତୁଷାଲା ପକା ଭେଷଣ ହରଞ୍ଜନା।
ନାଇଁ।
ତୁଷାଲା ପକା ଭେଷଣ ହରଞ୍ଜନା। ତୁଷାଲା ପକା ଭେଷଣ।
ଶ୍ୱଶୁରେ, ମୁଇଁ ଆଉ ନେବିନି। ତମ ଏଇ ଭଳିଆ ଝିଅ ଯାହାହେଲେ ବି ମୁଇଁ ଅଣ୍ଡରା ଛୁଆ।
ଏ ତୁଇ ଅଣ୍ଡରା ଛୁଆ।
ଏଇରା ମାଇକିନା ଅଣ୍ଡରା ବି ପିଟିବେ।
ତୁଇ ଯଦି ଅଣ୍ଡରା ଛୁଆ, ତାହେଲେ ପଛ ଆଡେ ହେ ଭାଇ ମାନେ କିଏ ନାକରେ କାଠି ନେଇକିରି ଆସୁଛନ୍ତି?
ତାକୁ ନାଚ ନାଇଁ।
ନାଇଁ, ସେ କହୁଛନ୍ତି ମାଇକିନିଟା, ମାଇକିନା ମାଡ଼ ଖିଆ ମାଇକିନିଟା କହୁଛନ୍ତି।
ହଁ।
ହେଁ?
ଏଇରା ତମ ଝିଅକୁ ଶିକ୍ଷାଦାନ ଦେଇଛ?
ନାଇଁ, ତତେ ଶିକ୍ଷା ଦେବା ଦେଇ ତୁ ପୂଜା।
ମୁଁ ତମ ଝିଅର ଯୋଉ ଗଡରେଜ ଆଲମାରି ଯୋଉ ଟଙ୍କା ଲକ୍ଷେ ଦେଇଥିଲ, ହେଇତିକ ସବୁ ଟ୍ରାନ୍ସଫର କରିଦେଇ ଫୋନ ପେ। ଏରା କଣ ନେବେ? ନୂଆ ମାଲ ଆଣିବି ଆଉ ଶ୍ୱଶୁର ନହେଲେ ନାହିଁ। ଇଏ ମା କୁଆଡ଼େ ଗଲେ ବେ? ଇଏ ବାପା ବାପା ଲୋ ମୋ ଚିରି। ଏସି ଆଣି ଦେଇଛି, ଆଣିଲେ ଏସି ଯୋଉ ଭିତରେ କୁଲ କୁଲ ରହିବନି। ଚାଲ ଚାଲ ଚାଲ, ତୁଇ ଚାଲ, ତୁଇ ଚାଲ।
କାଇଁ, କୋଉଠି ଅଛି ମା? ଦେଖିଲ ଟିକେ, କାଇଁ, କୋଉଠି?
ତୁଇ ସାଲେ କୁଆଡ଼େ ଯାଉଛୁ?
କୋଉଠି?
ସାଲେ କୁଆଡ଼େ ଯାଉଛୁ ଲୋ?
ମୁଁ
ହେତା ବଡ଼ ମାଇକ୍ ମାନେ ଫୁରଫୁର ଫୁରଫୁର ଗନ୍ଧ ହେଲା ନା, ତତେ ନେବି, ତତେ ନେବି ନା। ଶୁଣୁ,
ମୋ ଧନ ମୋ ପାଇଁ।
ଏ ଶୁଣୁ, ତୁଇ ଯିବୁ ନା ସେ ଯିବ?
ମୁଁ ଯିବି ନା ସିଏ ଯିବ?
ସେ ନା।
ମୁଁ।
ତୁଇ ସତ କହିଲୁ, ମିଶିକି ଦି ଜଣ ଠୁକୁବା। ମିଶି ଯେ କିସ୍ କିଲୋ ଘଡ଼ଘଡ଼ି ମାରେ ବର୍ଷା କାଳେ। ଘଡ଼ଘଡ଼ି ମାରେ ବର୍ଷା କାଳେ, ଘରେ ଶୋଇଥିବ ସେତିକି ବେଳେ, ଘିଡ଼ି ଘିଡ଼ି
ସଂଜୁ, ଏ ସଂଜୁ, ସଂଜୁ, ଏ ସଂଜୁ, ଏ ସଂଜୁ। ହଲୋ। ଆଲୋ ମାଇଲା ନାନୀ ଲୋ, ତତେ ଏମିତି ମାଡ଼ ମାଇଲା, ତୋର ମୁହଁ ଅବସ୍ଥା ବି ରଖିନି ଲୋ।
ଏ ନୁହେଁ ମୋ ଯୋଗିଆଣୀ। ବାର ବୁଲାରିଆ ଏବେ ଶିଆଳି ଅଧାନେ। ଆଜି ମୁଁ ଗାଳି ଦେବି ପାଣି। ଆସ ମୋ ଘରକୁ ଯିବା ଧନ ମୋର ଚିଙ୍ଗିରି ମୋର ଶାଶୁ ମୋର ମରିଗଲା ଘରକୁ।
ଏଇଠି ତମେ ମୋ ନାନୀକୁ ମାଇଲ?
ମାଇଲି, ତାକୁ ଯାଉଛି ବୁଝେଇକିରି।
ତମେ ତା ଗୋଡ଼ ଧରିକି ଭୁଇଁ ଭୁଇଁ ହବ, ତା ଗୋଡ଼ ଧରିକି ଟିକେ ଭୁଲ ମାଗିଦିଅ, ମୁଁ କହିଲି।
ମିଶିକି ଯାଆନ୍ତି ରାଧେ ରାଧେ ଦରଦେ ମରଦେ।
ସତ ନାନୀ ଲୋ।
ଧନ।
ଏ ନାନୀ ଲୋ।
ଖସି ପଡ଼ିଥିଲା କି?
କେତେ ଜଳଖିଆ ଖାଇଲ ଭାତର ତରଲ, ଯେତେ ବୁପା ଭାଇ ଥିଲେ ଘଇତା ତୋର ଘଇତା ମାଇଲା ବୋଲି ତୁଇ ଲାଗିବନି ଲୋ।
ମୁଁ ଶୁଣୁ, ଯୋଉ ଫେସବୁକ୍ ଡାକିଲନି, ଫ୍ଲିପକାର୍ଟ ଆଣି ମାରିଦେଲି ଯେ ଖାଲି ଚିକ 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 ହେଇଯିବ।
ହଁ ଗୋ। ଏଇଠି ଯା ତା ହେଲା ଚାଲ, ସେପଟେ ନେଇଯିବା।
ରାଇଟ ରାଇଟ ରାଇଟ। ଆସ ମୋ ଘରକୁ ଯିବା ଧନ ମୋର, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। କିଏ କିନ୍ତୁ କୋଉ ପୋଷ୍ଟରେ ପକଉ ହେଲା।
କଥା ତ ସମାଧାନ ହେଲା, ପୁଣି ପଛେ ଦେଖି ଏମିତି କଣ ହଉଛି?
ସେ ବି ମୋର।
ନା ନା, ଏସବୁ ଚଳିବନି। ଏମିତି ହେଲେ ତମେ ଗୋଟେ କାମ କର, ଭାଗ କରିଦିଅ, ଭାଗ କରିଦିଅ।
ଆଁ? ହବ, ଭାଗଟା ହବ ନା?
ଏ ମଉସା।
ହଁ।
ମଉସା ଗୋ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖିକିରି ବାହାରେ।
ଭାଗଟା ହବ। ହଁ।
ମୋର ସିନା ପିଲା ଛୁଆ ହେଲାନି ବୋଲି ମୋ ସାନ ଭଉଣୀ କି ଆଣିଲେ।
ହଁ, ସେ ବି କହୁଛି।
ତେଣୁକରି ଭାଗଟା ଆଗ ମୋର ନା ତାର?
ର।
ହେଇଟି ମଉସା।
ଶୁଣ ଶୁଣ, ତୁ ସଂଜୁ ର, ମୋ ବଡ ମାଇକରେ ତା final. This is final decision is right.
ହଁ, ହଉ।
କହ, ତୁ କତ ନବୁ?
ମୋର ଫାଇନାଲ ହେଲା, ସିଏ ଆଜିଠୁ ଘରେ ରହିବନି, ତା ଘରେ ରହିବ, ମୁଁ ଏଇଠି।
କଣ? ଏଟା ହେଇପାରିବ, ଏଟା ମୋ ଡିସିସନ ହେଇପାରିବନି। ମୋ ଅଙ୍ଗରୁ ତୁଇ କୋଉଠୁ ଉପରକୁ ତଳକୁ କେତେ ନବୁ ସେଣ୍ଟିମିଟର ଅନୁଯାୟୀ ତାର କଥା ତାର କଥା ଭାଗ କରିବୁ।
ତାହେଲେ ଯୋଉ କଣ କହୁଥିଲି କି?
ନାଇଟରେ କିଏ ରହିବ, ଡେରେ କିଏ ରହିବ, ଏଟା ବି ଫାଇନାଲ।
ମୋର ନାଇଟରେ ଅଣ୍ଟାଠୁ ତଳକୁ, ତାର ଡେରେ ଏ ଅଣ୍ଟାଠୁ ଉପରକୁ।
This is final ମୋ ଚିଙ୍ଗରି ଇନ ଦ ରାଇଟ।
ଏ ଝିଅ କିଲା, ମୋର ସିନା ପିଲା ଛୁଆ ହେଲାନି ବୋଲି ତତେ ଆଣିଲି, ତୋର ହବ ବୋଲି କହିଲ, ତୁ ଶେଷରେ ମୋ ପ୍ରତି ଦାଉ ସାଜୁଛୁ।
ହବ ନା?
ହବ।
3 ମାସ ହେଇଛି।
ଇଏ ବା।
ମୋ ଧନ ମୋ ଚିଙ୍ଗରି, ଆସ ମୋ ଘରକୁ ଯିବା। ଜଡ଼ା ତେଲରେ ମାଲିସି ହେବା, ମଜା ମାରିବା। ଯୋଗୀ ଯୋଗୀ
ଅତି ସୁନ୍ଦର।